ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ଖୋଲା ଚ୍ୟାଲେଞ୍ଜ। ହାଇ ସିକ୍ୟୁରିଟି ଜୋନ୍ରେ ଥିବା ଜୟଦେବ ଭବନ ପରିସରରୁ ରାତି ଅଧିଆ ଗାଏବ ହୋଇଯାଇଛି ମୂଲ୍ୟବାନ ଚନ୍ଦନ ଗଛ। ବିଳମ୍ବିତ ରାତିରେ କଡ଼ା ସୁରକ୍ଷା ବଳୟ ଭିତରକୁ ପଶି ଦୁର୍ବୃତ୍ତମାନେ ବଡ଼ ଚନ୍ଦନ ଗଛକୁ କାଟି ବୋହି ନେଇଥିବା ଅଭିଯୋଗ ହୋଇଛି। ତେବେ ରାତି ସାରା ସୁରକ୍ଷାକର୍ମୀ ମୁତୟନ ଥିବା ସତ୍ତ୍ୱେ ଏଭଳି ଚୋରି କେମିତି ହେଲା, ତାକୁ ନେଇ ଏବେ ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତକାଲି ବିଳମ୍ବିତ ରାତିରେ ସୁରକ୍ଷାକର୍ମୀ ମୁତୟନ ଥିବା ସତ୍ତ୍ୱେ ଦୁର୍ବୃତ୍ତମାନେ କୌଣସି ଉପାୟରେ ପରିସର ଭିତରକୁ ପ୍ରବେଶ କରିଥିଲେ। ଏହାପରେ ବେଶ ଆରାମରେ ବଡ଼ ଚନ୍ଦନ ଗଛକୁ କାଟି ସେଠାରୁ ଚମ୍ପଟ ମାରିଛନ୍ତି। ରାତିରେ ଏତେ ବଡ଼ କାଣ୍ଡ ଘଟିଗଲା, ହେଲେ ଜୟଦେବ ଭବନର ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀମାନେ ଏହାର ସେ ସୁରାକ ମଧ୍ୟ ପାଇପାରିଲେ ନାହିଁ, ଯାହାକୁ ନେଇ ଏବେ ଜୟଦେବ ଭବନର ସୁରକ୍ଷା ବ୍ୟବସ୍ଥାକୁ ନେଇ ଚର୍ଚ୍ଚା ଜୋର ଧରିଛି। କିଏ ଏତେ ବଡ଼ ଗଛ ନେଇଗଲା ଆମେ ଜାଣିନୁ ବୋଲି କହିଛନ୍ତି ଜୟଦେବ ଭବନରେ ଥିବା କର୍ମଚାରୀ। ତେବେ ଏନେଇ ଥାନାରେ ଏତଲା ଦିଆଯିବ ବୋଲି ଜୟଦେବ ଭବନ କର୍ମଚାରୀ କହିଛନ୍ତି।
ସିସିଟିଭି ନାହିଁ।
ସିକ୍ୟୁରିଟି ଜଗୁଛନ୍ତି।
ସିକ୍ୟୁରିଟି ଜଗୁଛନ୍ତି।
ଏବେ ଏଇଟା ଚୋରାଇ ହେଇଛି ନା କିଏ ନେଇଛି କାଟି?
ଭାବୁଛି କିଏ ନେଇଯାଇଛି ରାତିରେ, କି ବୋଧେ କିଏ କାଟିକି ନେଇଯାଇଛି ନା ଆଉ। ଚୋରି ତ ନିଶ୍ଚିନ୍ତ, ଆଉ କାଟିକି ନେଇଛନ୍ତି ନା ଆଉ, ନହେଲେ ସେ ଜାଣତରେ ରାତିରେ କି କାହିଁ ଜଣେ ଭାଇ ନବ?
ହେଇଛି ନା କିଏ ଜାଣତରେ ଆସି ନେଇଛି?
ସିକ୍ୟୁରିଟି ଅଛି, ଜଣା ପଡୁଥିବ ସେ। ଆମେ ତ ସେଇ କଥା ହଉଛି, ସେଇଥିପାଇଁ ଏଫଆଇଆର ଦେବୁ। ହଁ, ନିଶ୍ଚିନ୍ତ। ସିକ୍ୟୁରିଟି ବୋଧେ ଶୋଇଯାଇଥିବ।
ଏବେ ଏଫଆଇଆର ଦିଆହବ?
ନିଶ୍ଚିନ୍ତ।
ଅଭିଯୋଗ କରାଯିବ?
ନିଶ୍ଚିନ୍ତ। ନହେଲେ ଏଭଳିଆ ଜାଗାରେ ଏ ଜିନିଷଟା ବହୁତ ବଡ଼ ଜିନିଷ ନା, ଛୋଟିଆ ଜିନିଷ ନୁହଁ ନା।
ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ଖୋଲା ଚ୍ୟାଲେଞ୍ଜ। ହାଇ ସିକ୍ୟୁରିଟି ଜୋନ୍ରେ ଥିବା ଜୟଦେବ ଭବନ ପରିସରରୁ ରାତି ଅଧିଆ ଗାଏବ ହୋଇଯାଇଛି ମୂଲ୍ୟବାନ ଚନ୍ଦନ ଗଛ। ବିଳମ୍ବିତ ରାତିରେ କଡ଼ା ସୁରକ୍ଷା ବଳୟ ଭିତରକୁ ପଶି ଦୁର୍ବୃତ୍ତମାନେ ବଡ଼ ଚନ୍ଦନ ଗଛକୁ କାଟି ବୋହି ନେଇଥିବା ଅଭିଯୋଗ ହୋଇଛି। ତେବେ ରାତି ସାରା ସୁରକ୍ଷାକର୍ମୀ ମୁତୟନ ଥିବା ସତ୍ତ୍ୱେ ଏଭଳି ଚୋରି କେମିତି ହେଲା, ତାକୁ ନେଇ ଏବେ ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତକାଲି ବିଳମ୍ବିତ ରାତିରେ ସୁରକ୍ଷାକର୍ମୀ ମୁତୟନ ଥିବା ସତ୍ତ୍ୱେ ଦୁର୍ବୃତ୍ତମାନେ କୌଣସି ଉପାୟରେ ପରିସର ଭିତରକୁ ପ୍ରବେଶ କରିଥିଲେ। ଏହାପରେ ବେଶ ଆରାମରେ ବଡ଼ ଚନ୍ଦନ ଗଛକୁ କାଟି ସେଠାରୁ ଚମ୍ପଟ ମାରିଛନ୍ତି। ରାତିରେ ଏତେ ବଡ଼ କାଣ୍ଡ ଘଟିଗଲା, ହେଲେ ଜୟଦେବ ଭବନର ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀମାନେ ଏହାର ସେ ସୁରାକ ମଧ୍ୟ ପାଇପାରିଲେ ନାହିଁ, ଯାହାକୁ ନେଇ ଏବେ ଜୟଦେବ ଭବନର ସୁରକ୍ଷା ବ୍ୟବସ୍ଥାକୁ ନେଇ ଚର୍ଚ୍ଚା ଜୋର ଧରିଛି। କିଏ ଏତେ ବଡ଼ ଗଛ ନେଇଗଲା ଆମେ ଜାଣିନୁ ବୋଲି କହିଛନ୍ତି ଜୟଦେବ ଭବନରେ ଥିବା କର୍ମଚାରୀ। ତେବେ ଏନେଇ ଥାନାରେ ଏତଲା ଦିଆଯିବ ବୋଲି ଜୟଦେବ ଭବନ କର୍ମଚାରୀ କହିଛନ୍ତି।
ସିସିଟିଭି ନାହିଁ।
ସିକ୍ୟୁରିଟି ଜଗୁଛନ୍ତି।
ସିକ୍ୟୁରିଟି ଜଗୁଛନ୍ତି।
ଏବେ ଏଇଟା ଚୋରାଇ ହେଇଛି ନା କିଏ ନେଇଛି କାଟି?
ଭାବୁଛି କିଏ ନେଇଯାଇଛି ରାତିରେ, କି ବୋଧେ କିଏ କାଟିକି ନେଇଯାଇଛି ନା ଆଉ। ଚୋରି ତ ନିଶ୍ଚିନ୍ତ, ଆଉ କାଟିକି ନେଇଛନ୍ତି ନା ଆଉ, ନହେଲେ ସେ ଜାଣତରେ ରାତିରେ କି କାହିଁ ଜଣେ ଭାଇ ନବ?
ହେଇଛି ନା କିଏ ଜାଣତରେ ଆସି ନେଇଛି?
ସିକ୍ୟୁରିଟି ଅଛି, ଜଣା ପଡୁଥିବ ସେ। ଆମେ ତ ସେଇ କଥା ହଉଛି, ସେଇଥିପାଇଁ ଏଫଆଇଆର ଦେବୁ। ହଁ, ନିଶ୍ଚିନ୍ତ। ସିକ୍ୟୁରିଟି ବୋଧେ ଶୋଇଯାଇଥିବ।
ଏବେ ଏଫଆଇଆର ଦିଆହବ?
ନିଶ୍ଚିନ୍ତ।
ଅଭିଯୋଗ କରାଯିବ?
ନିଶ୍ଚିନ୍ତ। ନହେଲେ ଏଭଳିଆ ଜାଗାରେ ଏ ଜିନିଷଟା ବହୁତ ବଡ଼ ଜିନିଷ ନା, ଛୋଟିଆ ଜିନିଷ ନୁହଁ ନା।